ବରଗଡ଼ ଜିଲ୍ଲା ଭଟଲି ଡବଲିଂ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୭ ଜଣ ଗୁରୁତର ହୋଇଛନ୍ତି। ମୃତାହତମାନେ ସମସ୍ତେ ପର୍ଯ୍ୟଟକ। ସେମାନଙ୍କ ଘର ଛତିଶଗଡ଼ର ରାୟଗଡ଼ା ଆମରିପାଲିରେ ବୋଲି ସୂଚନା ମିଳିଛି। ଏମାନେ ପୁରୀରୁ ତୀର୍ଥ ସାରି ଘରକୁ ଫେରିବା ବାଟରେ କାର୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଏକ ପିଲାରକୁ ଧକ୍କା ଦେବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଯେଭଳି ଭାବେ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କେଉଁ ପରିସ୍ଥିତିରେ ଏବଂ କେତେବେଳେ ଏହି ଦୁର୍ଘଟଣା ଘଟିଲା, ଯେଉଁ ଆହତମାନେ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି, ସମସ୍ତେ କେଉଁ ଅଞ୍ଚଳର?
ହଁ ଶୁଭଲକ୍ଷ୍ମୀ, ସକାଳୁ ପ୍ରାୟ 6ଟା ସମୟରେ ଏ ଦୁର୍ଘଟଣା ଘଟିଛି ଯାହା ସୂଚନା ମିଳିଛି। ମାନେ ପୁରୀରୁ ଦର୍ଶନ କରିକିରି ଫେରୁଥିଲେ ଆଉ ସେମାନଙ୍କର ଭିତରେ 5 ଜଣ ମହିଳା ଏବଂ 3 ଜଣ ପୁରୁଷ ଥିଲେ। ଜଣେ ମୃତ ହେଇଛନ୍ତି ଏବଂ ବାକି ସମସ୍ତଙ୍କ ଆହତ ହେଇଛନ୍ତି। ତାଙ୍କୁ ପ୍ରଥମେ ବରଗଡ଼ ପ୍ରାଥମିକ ଚିକିତ୍ସା ପାଇଁ ଅଣା ହେଇଥିଲା ସଦର ଡାକ୍ତରଖାନା। ତାପରେ 4 ଜଣ ଗୁରୁତର ଥିବାରୁ ମହିଳା 4 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ବୁର୍ଲା ହସ୍ପିଟାଲକୁ ଏବଂ ତାଙ୍କର ଏବେ ପରିସ୍ଥିତି କାରଣ ବରଗଡ଼ରେ ଯୋଉ ଅଛନ୍ତି ବାକି ମାନେ ସବୁ ଠିକ ଅଛନ୍ତି ଏବଂ ସେଇ 4 ଜଣଙ୍କର ଗୁରୁତର ଅଛନ୍ତି ବୋଲି ଯାହା ଡକ୍ଟର ଆମକୁ ସୂଚନା ଦେଇଛନ୍ତି ସବୁ।